ହକି ବିଶ୍ୱକପ୍ ପୂର୍ବରୁ ସଜେଇ ହେଉଛି ଭୁବନେଶ୍ୱର। ବିଏମ୍ସି ଓ ଲଳିତକଳା ଏକାଡେମୀ ପକ୍ଷରୁ ଜାରି ରହିଛି ଷ୍ଟାମ୍ପ 3 ଅଭିଯାନ। ଫୋକସ୍ରେ ରାଜଧାନୀର ରାସ୍ତାଘାଟ, ପ୍ରମୁଖ ଛକ, ପ୍ରାଚୀର ଓ ପାର୍କ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଦେବ ନୂଆ ଅନୁଭୂତି। ବିଶ୍ୱକପ୍ ହକିର ଆୟୋଜନ କରୁଛି ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ହେବ ମେଗା ଇଭେଣ୍ଟ। ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସହ ଆସିବେ ବହୁ ଖେଳାଳି ଓ ଖେଳପ୍ରେମୀ। ଆଗନ୍ତୁକଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ବିଏମ୍ସି ଓ ଓଡ଼ିଶା ଲଳିତକଳା ଏକାଡେମୀର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଷ୍ଟାମ୍ପ 3 ଅଭିଯାନ। ପ୍ରଥମ ଥର ପାଇଁ ଆୟୋଜନ ହୋଇଛି ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ। ସାମିଲ ହୋଇଛନ୍ତି ରାଜ୍ୟର ପ୍ରତିଷ୍ଠିତ ସ୍ଥପତି ଓ ଶିଳ୍ପୀ। ପ୍ରସ୍ତର ଶିଳ୍ପ ସାଙ୍ଗକୁ ଟେରାକୋଟାକୁ ସାମିଲ କରାଯାଇଛି। 12 ତାରିଖ ସୁଦ୍ଧା ଏଗୁଡ଼ିକର ନିର୍ମାଣ ଶେଷ କରି ଭୁବନେଶ୍ୱରର ପ୍ରମୁଖ ଛକ ଓ ପାର୍କଗୁଡ଼ିକରେ ସ୍ଥାନିତ କରାଯିବ। ପ୍ରଥମ ଥର ପାଇଁ ଆୟୋଜିତ ଏଭଳି ପ୍ରଦର୍ଶନୀକୁ ନେଇ ବେଶ୍ ଉତ୍ସାହିତ ଶିଳ୍ପୀ।
ଏଇଠି ମେନଲି ଆମେ ନେଇଛେ ଭୁବନେଶ୍ୱର, ଭୁବନେଶ୍ୱରର ଐତିହ୍ୟ ଏବଂ ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଶାର ନେଚର, ଏଇସବୁ କଥାକୁ ନେଇକି ପ୍ରାୟ ଆର୍ଟିଷ୍ଟମାନେ କାମ କରୁଛନ୍ତି। ଏଥିରେ 35 ଜଣ ଆର୍ଟିଷ୍ଟ କାମ କରୁଛନ୍ତି, ଯେଉଁମାନେ କି ମେଟାଲ, ସ୍କ୍ରାପ୍ ମେଟାଲରେ ପ୍ରାୟ 7 ଜଣ ଅଛନ୍ତି। ଟେରାକୋଟା ମ୍ୟୁରାଲ୍ସ ଏବଂ ଆପଣଙ୍କର ସିରାମିକ୍ ମ୍ୟୁରାଲ୍ସରେ ସେଥିରେ ଆପଣଙ୍କର 7 ଜଣ ଅଛନ୍ତି। ବାକି ସମସ୍ତେ ଷ୍ଟୋନ୍ରେ କାମ କରୁଛନ୍ତି।
ଆମେ ଟ୍ରାଡିସନାଲ୍ କାରିଗର, ଯେତେବେଳେ ଏ ମାହଲରେ ଅଛୁ, ମାହଲ ବହୁତ ଭଲ ଲାଗୁଛି। ନହେଲେ ଏତେ ବଡ଼ ବଡ଼ କାମ, 8 ଫୁଟ କାମ 8 ଦିନରେ ହେବା ଅସମ୍ଭବ, ଯେଉଁଟାକି ହେଇପାରୁଛି। ନିଶ୍ଚିତ ଓଡ଼ିଶାର ଗର୍ବ ହେବ, ଆମକୁ ବି ଖୁସି ଲାଗିବ ଯେ ବାହାର ଲୋକ ଦେଖିବେ ଯେ ହଁ, ଓଡ଼ିଶାର କ୍ରାଫ୍ଟ ଏତେ ଡେଭଲପ୍ ଅଛି।
ରାଜଧାନୀର ରାସ୍ତାର ଉଭୟ ପାର୍ଶ୍ୱର କାନ୍ଥକୁ ଏବେ କରାଯାଉଛି ଚିତ୍ରିତ। 28ଟି ସଂସ୍ଥା ଜରିଆରେ 200ରୁ ଅଧିକ ଚିତ୍ରଶିଳ୍ପୀଙ୍କୁ ନିୟୋଜିତ କରାଯାଇଛି। କେଉଁ ଅଞ୍ଚଳରେ କି ବିଷୟବସ୍ତୁ ଉପରେ ଚିତ୍ର କରାଯିବ, ସେଥିପାଇଁ ସୋସିଆଲ ମିଡିଆ ମାଧ୍ୟମରେ ସଂଗ୍ରହ କରାଯାଇଥିଲା ଜନମତ। ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି।
ବହୁତ ଏରିଆ ଚାଲିଛି କାମ। ଏବେ 10ଟା ଟିମ୍ ଖଣ୍ଡେ ଚାଲିଛି। ଏବେ ଗୋଟେ ଟିମ୍ରେ 10 ଜଣ ରହୁଛନ୍ତି, 10 ଜଣ ଚାଲିଛି କାମ। ହେଲ୍ଦି ଫୁଡ଼୍ ଉପରେ ଥିମ୍, ଏମିତି ଏକ୍ସରସାଇଜ୍, ତାପରେ ହେଲ୍ଦି ଫୁଡ଼୍, ତାପରେ ସ୍ପୋର୍ଟସ୍ ଉପରେ, ତାପରେ ଏମିତି ସବୁ ବିଭିନ୍ନ ପ୍ରକାର କନସେପ୍ଟ ସବୁ ଏରିଆ ଅନୁସାରେ ଅଛି, ଲୋକେସନ୍ ଅନୁସାରେ। ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି ଯେ ୱାର୍ଲଡ଼ କପ୍ ହେବ, ସମସ୍ତେ ଆସିବେ, ସବୁ ଯେଉଁ ନୂଆ ନୂଆ କାମ ଦେଖିବେ, ରୋଡ଼ ସାଇଡ଼୍ରେ ସବୁ ରଙ୍ଗୀନ ଏକଦମ ଦେଖାଯିବ। ବହୁତ ଖୁସି ଲାଗୁଛି।
ଖେଳ ତ ହେବ, ତା ସାଙ୍ଗେ ବହୁତ ଖେଳାଳି ଆସିବେ। ଖେଳାଳିଙ୍କର ଖେଳ ଦେଖିବା ପାଇଁ ବି ଆହୁରି ପର୍ଯ୍ୟଟକ ବହୁତ ଆସିବେ। କିନ୍ତୁ ସେମାନେ ଏଠୁ ଗଲା ପରେ ଖେଳ ଅପେକ୍ଷା ସହରକୁ ହିଁ ବେଶୀ ଦିନ ଯାଏ ମନେ ରଖିବେ। ତେଣୁ ଏ ସହରର ଖାଦ୍ୟପେୟ କେମିତି, ଏ ସହରର ଲୋକମାନେ କେମିତି, ଏ ସହର କେମିତି ଦିଶୁଥିଲା, ଏସବୁ ଜିନିଷ ତାଙ୍କ ମାନସପଟରେ ଅନେକ ଦିନ ଯାଏ ରହିବ। ତେଣୁ ଏ ସହରକୁ ସଜେଇବାର ସଂକଳ୍ପ ସେଥିପାଇଁ ସରକାର ନେଇଛନ୍ତି।
2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, 2018ରେ ବିଶ୍ୱକପ୍ ହକି ସମୟରେ ଷ୍ଟାମ୍ପ ଅଭିଯାନର ପ୍ରଥମ ଓ ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ରକ୍ଷଣାବେକ୍ଷଣରେ ସୃଷ୍ଟି ହୋଇଥିଲା ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।